ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦର୍ଶନ କରୁଛେ ନୀଳଚକ୍ରଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ପତିତ ପାବନ ବାନା, ନାଟମଣ୍ଡପ, ଭୋଗମଣ୍ଡପ, ବାହାର ଗୁମୁଟ, ମେଘନାଥ ପ୍ରାଚୀର ସମସ୍ତ କୂର୍ମ ପ୍ରାଚୀର। ଯେଉଁ ଦୃଶ୍ୟକୁ ଦେଖିଦେଲେ ଆମେ ଚିନ୍ତା କରୁ ଏ କ୍ଷେତ୍ର କେତେ ମହାନ, ଏ କ୍ଷେତ୍ର କେତେ ପବିତ୍ର। ଯେଉଁ ଶ୍ରୀକ୍ଷେତ୍ର କଥା ସମସ୍ତେ ଚିନ୍ତା କରନ୍ତି ପବିତ୍ରତାକୁ ଅନୁଭବ କରିବା ପାଇଁ, ଆଜି ସିଂହଦ୍ୱାର ମହରେ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି। ଏ ଭକ୍ତ କେଉଁଠାରୁ ଆସିଛନ୍ତି କେହି କହିପାରିବେନି, କିନ୍ତୁ ଭକ୍ତ ଆସିଛନ୍ତି। ଭକ୍ତ କେଉଁଠାରୁ ଆସିଛନ୍ତି, କାହାର ଉଦ୍ଦେଶ୍ୟ କ'ଣ, ଭଗବାନ ଜାଣିଛନ୍ତି। ଏସବୁ ପରଖି ଦିଅନ୍ତି। ତେଣୁ ଆମେ କହିବା ଇଏ ଜଗନ୍ନାଥଙ୍କର ଭକ୍ତ, ଦର୍ଶନାର୍ଥୀ କୁହନ୍ତୁ, ଭକ୍ତ କୁହନ୍ତୁ, ଏମାନଙ୍କର ଦର୍ଶନ କରିବାର ଉଦ୍ଦେଶ୍ୟ ପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁ ଇଏ ଦର୍ଶନାର୍ଥୀ ହେଇଛନ୍ତି। ଆଜି ସମସ୍ତେ କିଏ ଦର୍ଶନ କରି ଫେରୁଛନ୍ତି ତ କିଏ ଦର୍ଶନ କରିବା ପାଇଁ ବ୍ୟାକୁଳତା ନେଇ ପ୍ରବେଶ କରୁଛନ୍ତି। ଏ ଦ୍ୱାର ଦେଶରୁ ଆମେ ଏହା ଅନୁଭବ କରିଥାଉ। ଏ ଦ୍ୱାର ଦେଶକୁ ପୂର୍ବଦ୍ୱାର ଧର୍ମର ଦ୍ୱାରକୁ ଆସିଲେ ପତିତ ପାବନ ନାରାୟଣଙ୍କର ସୁସଜ୍ଜିତ ବେଶ ଦ୍ୱାରା ପ୍ରଭୁ ସଦାବେଳେ ସଦାସର୍ବଦା ପୁଷ୍ପମାଳା ପୁଷ୍ପ ଅଳଙ୍କାର ଗ୍ରହଣ କରି ଆଭୂଷଣ ହୋଇ ପତିତ ପାବନ ନାରାୟଣ ତାଙ୍କର ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ପତିତ ପାବନ ନାରାୟଣଙ୍କର ଦର୍ଶନ କରି ପୁନଶ୍ଚ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିବା ଅର୍ଥେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ଏଠି ଦର୍ଶନ, ଏଠି ପରିକ୍ରମା। କିଏ ଶ୍ରୀକ୍ଷେତ୍ର ପରିକ୍ରମା କରିବାକୁ ଆସନ୍ତି, ତୀର୍ଥ ପରିକ୍ରମା କରିବାକୁ ଆସନ୍ତି, ବେଢ଼ା ପରିକ୍ରମା କରିବାକୁ ଆସନ୍ତି। କାରଣ ପରିକ୍ରମାର କ୍ରମ ମଧ୍ୟ ରହିଥାଏ। ଶ୍ରୀମନ୍ଦିରକୁ ଆସିଲେ ବା ଶ୍ରୀକ୍ଷେତ୍ରକୁ ଆସିଲେ ଶ୍ରୀକ୍ଷେତ୍ର ପରିକ୍ରମା ସମେତ ତୀର୍ଥ ପରିକ୍ରମା କରାଯାଏ। କାରଣ ପଞ୍ଚତୀର୍ଥ ଯେଉଁଠାରେ ବିଦ୍ୟମାନ, ମାର୍କଣ୍ଡେୟ ପୁଷ୍କରଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ସରୋବର, ରୋହିଣୀକୁଣ୍ଡ ସମେତ ତୀର୍ଥରାଜ ମହୋଦଧି। ତେଣୁ ତୀର୍ଥମାନଙ୍କୁ ଭକ୍ତମାନେ ପରିକ୍ରମା କରିଥାନ୍ତି, ଅର୍ଥାତ୍ ତୀର୍ଥ ଦର୍ଶନ କରିଥାନ୍ତି। ଏବଂ ବାହାର ବେଢ଼ା ଭିତର ବେଢ଼ା ଉଭୟ ପରିକ୍ରମା ମଧ୍ୟ କରିଥାନ୍ତି। ଆଗେ ରତ୍ନ ସିଂହାସନ ପରିକ୍ରମା କରୁଥିଲେ। ସାଧାରଣ ଦର୍ଶନ ଯେତେବେଳେ ହୁଏ ସାହାଣ ମେଲା, ପ୍ରଭୁଙ୍କ ଗମ୍ଭୀରା ଗର୍ଭଗୃହକୁ ଯାଇଥାନ୍ତି, ସିଂହାସନ ନିକଟକୁ ଯାଇଥାନ୍ତି ଭକ୍ତ ଏବଂ ରତ୍ନ ସିଂହାସନକୁ ପରିକ୍ରମା କରିଥାନ୍ତି। ସେ ସୁଯୋଗ ଥିଲା ମଧ୍ୟ। ସେ ସୁଯୋଗ ଯେତେବେଳେ ଭକ୍ତମାନେ ପାଉଥିଲେ, ନିକଟରୁ ସିଂହାସନ ନିକଟରୁ, ରତ୍ନ ସିଂହାସନ ନିକଟରୁ ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ସେ ସିଂହାସନ ପରିକ୍ରମା କରି ପୁନଶ୍ଚ ସେ ପାଟ ଅଗଣାକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ତେଣୁ ସିଂହାସନ ପରିକ୍ରମା ବର୍ତ୍ତମାନ ନାହିଁ। ଭିତର ବେଢ଼ା ପରିକ୍ରମା କରୁଛନ୍ତି। ପରିକ୍ରମା କ୍ରମରେ କ୍ଷେତ୍ର ପରିକ୍ରମା କରୁଛନ୍ତି। ଶ୍ରୀକ୍ଷେତ୍ରକୁ ପରିକ୍ରମା କରାଯାଏ। ପଞ୍ଚକୋଶ ପରିବ୍ୟାପ୍ତ ଯେଉଁ ଶ୍ରୀକ୍ଷେତ୍ର, ସ୍ୱତନ୍ତ୍ର ଭାବରେ ପରିକ୍ରମାର ବିଧାନ ରହିଥାଏ, ପରିକ୍ରମା କରିଥାନ୍ତି। କେହି କେହି ଅରୁଣ ସ୍ତମ୍ଭ ପରିକ୍ରମା କରନ୍ତି। ଯେଉଁ ଅରୁଣ ସ୍ତମ୍ଭକୁ ଆପଣ ଦର୍ଶନ କରୁଛନ୍ତି, ସେ ଅରୁଣ ସ୍ତମ୍ଭର ପ୍ରତିକାର ସ୍ୱରୂପରେ କାହାର କ'ଣ ଗ୍ରହରିଷ୍ଟ ଖଣ୍ଡନ ହେଉ ବା କୌଣସି ରୋଗ ବୈରାଗରୁ ମୁକ୍ତି ଲାଭ କରିବା ପାଇଁ ସେ ଅରୁଣ ସ୍ତମ୍ଭକୁ ପରିକ୍ରମା କରିଥାନ୍ତି। ଏବଂ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଭିତର ଶ୍ରୀମନ୍ଦିରର ବାହାର ବେଢ଼ାର ମଣ୍ଡପଟିଏ ସ୍ନାନ ମଣ୍ଡପ। ବଙ୍ଗୀୟ ପର୍ଯ୍ୟଟକମାନେ, ଦର୍ଶନାର୍ଥୀମାନେ, ବହିରାଗତ ଦର୍ଶନାର୍ଥୀମାନେ ଏ ମଣ୍ଡପ ଟିକେ ଯାଇ ବସିଥାନ୍ତି। ବଡ଼ ଆନନ୍ଦଦାୟକ ସ୍ଥାନ, ଶାନ୍ତି ଲାଗିଥାଏ ବସିବା ପାଇଁ। ଏ ମଣ୍ଡପ ଉପରକୁ ଗଲେ ଆନନ୍ଦ ବଜାର ପରିସର ଭିତରେ ଆନନ୍ଦ ବଜାର ଦେଖୁଛନ୍ତି ଆପଣ। ଆନନ୍ଦ ବଜାର ସ୍ନାନ ମଣ୍ଡପ, ଆପଣ ଏମିତି ଆନନ୍ଦ ବଜାରକୁ ଯିବେ, ମହାପ୍ରସାଦର ମହକରେ ଆପଣଙ୍କର ଗୋଟିଏ ଆତ୍ମା ଶାନ୍ତି ହେଇଯାଏ। ଯେଉଁଠି ଶାନ୍ତି ମିଳିଥାଏ ସେଠି ଆନନ୍ଦ ଲୁଚି ରହିନଥାଏ, ସ୍ୱତଃ ପ୍ରକଟିତ ଆନନ୍ଦ ହେଇଥାଏ ହୃଦୟ ମଧ୍ୟରେ। ଯେଉଁଠି ଅଶାନ୍ତି ଲାଗିଥାଏ ସେଠି ଆନନ୍ଦ ଆସିନଥାଏ, ବିରକ୍ତି ଆସିଥାଏ। ଶାନ୍ତି ଆସିନଥାଏ, ଅଶାନ୍ତି ଆସିଥାଏ। ସୁଖ ଅନୁଭବ ହେଇନଥାଏ, ଦୁଃଖ ଆଗମନ କରିଥାଏ ଯେଉଁଠି ଅଶାନ୍ତି ଥାଏ। ତେଣୁ ଆନନ୍ଦ ବଜାର ପରିସରକୁ ଗଲେ ପ୍ରଭୁଙ୍କର ମହାପ୍ରସାଦର ମହକ ମନକୁ ଏଭଳି ଭାବରେ ଆନନ୍ଦିତ କରିଦେଇଥାନ୍ତି। ମହାପ୍ରସାଦ ମହକରେ ଯେ କେହି ଯିବ ଭକ୍ତଟିଏ, ଶାନ୍ତି ଲାଗିଥାଏ ତାକୁ, ପ୍ରସାଦ ସେବା କରୁ ନ କରୁ। ତେଣୁ ସିଏ ବଜାର ହେଉଛି ମହାପ୍ରଭୁଙ୍କର ଆନନ୍ଦ ବଜାର, କୈବଲ୍ୟ ହାଟ ବୋଲି କୁହାଯାଏ। କେହି କେହି ତାକୁ କୁହନ୍ତି କୈବଲ୍ୟ ହାଟ। ହାଟ ବସେଇଛନ୍ତି ମହାପ୍ରଭୁ, ବଜାର ଖୋଲିଛନ୍ତି ମହାପ୍ରଭୁ। ସେ ବଜାରକୁ କେହି ମହାପ୍ରସାଦ ବଜାର ବୋଲି କୁହନ୍ତିନି, କୁହନ୍ତି ଆନନ୍ଦ ବଜାର ବୋଲି। ଯେଉଁ ମହାପ୍ରସାଦକୁ ଦେଖିଦେଲେ ଆନନ୍ଦ ଲାଗିଥାଏ, କାରଣ ସେ ହିଁ ଅନ୍ନ ବ୍ରହ୍ମ। ଅନ୍ୟତ୍ର ଆପଣ ଅନ୍ନ ଦେଖିକି ଆନନ୍ଦିତ ହେବେନି। ଆପଣ କେବେ ପୁରୀ ଆସିବେ, ମହାପ୍ରଭୁଙ୍କର ମହାପ୍ରସାଦ ବଡ଼ଦାଣ୍ଡରେ ଯିବାର ଦୃଶ୍ୟ ଦେଖିବେ। ବିଭିନ୍ନ ମାଧ୍ୟମରେ ମହାପ୍ରସାଦ ନିଆଯାଉଛନ୍ତି, ବୋଝିଆମାନେ ନେଉଛନ୍ତି ବୋଝ ଉପରେ ମୁଣ୍ଡରେ, କିମ୍ବା ଅନ୍ୟତ୍ର ବିଭିନ୍ନ ମାଧ୍ୟମରେ ମହାପ୍ରସାଦ ଯାଉଛନ୍ତି ଅନ୍ୟ ସ୍ଥାନମାନଙ୍କୁ। ସେ ମହାପ୍ରସାଦ ଦେଖିଦେବେ, ଆପଣଙ୍କୁ ଖୁସି ଆନନ୍ଦ ଲାଗିଥାଏ, କାରଣ ସେଠି ଅନ୍ନରେ ମଧ୍ୟ ବ୍ରହ୍ମଙ୍କର ସତ୍ତା ରହିଥାଏ। ମହାପ୍ରସାଦଙ୍କୁ ଆମେ ଅନ୍ନ ବ୍ରହ୍ମ ବୋଲି କହିଥାଉ। ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାନ୍ତି। କାହିଁକି ହେଇଥାନ୍ତି, ତାର ସ୍ୱତନ୍ତ୍ର ଭାବରେ ମହାପ୍ରସାଦର ମହିମା ଯେତେବେଳେ ବର୍ଣ୍ଣନାକୁ ଦେଖିବେ, ଷଡ଼ାଙ୍ଗ ସଂସ୍କାର ଦ୍ୱାରା ଏ ତାଙ୍କର ରହିଛି ମହାପ୍ରସାଦ କିଭଳି ଭାବରେ ବ୍ରହ୍ମତ୍ୱ ପ୍ରାପ୍ତି ହେଲେ। ତେଣୁ ସେଇ ଯେଉଁଠି ବ୍ରହ୍ମ ରୁହନ୍ତି ସେଠି ଆନନ୍ଦ ରହିଥାଏ। ଶ୍ରୀକ୍ଷେତ୍ର ଆନନ୍ଦଦାୟକ, ଶ୍ରୀକ୍ଷେତ୍ର ହେଉଛି ଆନନ୍ଦଦାୟକ। କାହିଁକି ନା ଏଠି ସ୍ୱୟଂ ପରମବ୍ରହ୍ମ ହିଁ ଲୀଳା କରୁଛନ୍ତି, ଭଗବାନ ଅଛନ୍ତି ଏ କ୍ଷେତ୍ରରେ। ତାଙ୍କର ସେ କ୍ଷେତ୍ରକୁ ଛାଡ଼ି ଯିବେ ନାହିଁ ବୋଲି ମଧ୍ୟ ଚତୁର୍ବାର ସତ୍ୟ କରିଛନ୍ତି। ଯେଉଁ କ୍ଷେତ୍ରରେ ମହାପ୍ରଭୁ ରହିବେ, ସେ କ୍ଷେତ୍ରର ନିବାସସ୍ଥଳୀ ତାଙ୍କର ଘର ହେଉଛି ଏଇ ଶ୍ରୀବତ୍ସ ଖଣ୍ଡଶାଳ, ଯାହାକୁ ଆପଣ ଦେଖୁଛନ୍ତି। ଏବଂ ସେଇ ଶ୍ରୀବତ୍ସ ଖଣ୍ଡଶାଳ ଉପର ଭାଗକୁ ପ୍ରତିଦିନ ଦୈନିକ ସେବକ ଯାଆନ୍ତି। କେଉଁ ସେବକ ନା, ଯେଉଁ ସେବକଙ୍କୁ ଆପଣ ବର୍ତ୍ତମାନ ଦେଖୁଛନ୍ତି ହନୁମାନଙ୍କ ନିକଟରେ ପହଞ୍ଚିଛନ୍ତି, ସେ ପ୍ରଭୁଙ୍କର ଶ୍ରୀମନ୍ଦିରର ସେବକ, ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ଗରୁଡ଼ ସେବକ। ତାଙ୍କର ଭିନ୍ନ ଭିନ୍ନ ସେବା ରହିଥାଏ, ଯେଉଁ ସେବାକୁ ସେ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଇଏ ଧ୍ୱଜାବନ୍ଧା ଚୁନରା ସେବକ ଶାଢ଼ୀ ବନ୍ଧା, ଶାଢ଼ୀ ବାନ୍ଧିକି ସେବା କରିବେ, ଶାଢ଼ୀ ନ ବାନ୍ଧିକି ମଧ୍ୟ ଇଏ ସେବା କରିବେ। ତେଣୁ ଶାଢ଼ୀ ନ ବାନ୍ଧିକି କେଉଁ ସେବା କରିବେ? ସବୁ ସେବାକୁ ଏ ଶାଢ଼ୀ ନ ବାନ୍ଧିଲା ପର୍ଯ୍ୟନ୍ତ କରିପାରିବେନି। ଶାଢ଼ୀ ବାନ୍ଧିବାକୁ ପଡ଼ିବ, ବିବାହ ହେବାକୁ ପଡ଼ିବ। ତେଣୁ ଏମାନେ ଯେତେବେଳେ ଗରୁଡ଼ଙ୍କର ସେବାକୁ ଆସିଥାନ୍ତି, ପ୍ରତିଦିନ ଗରୁଡ଼ଙ୍କର ସେବା ହେବ, ପ୍ରତିଦିନ ପତାକା ବନ୍ଧା ସେବା ହେବ। ଏ ଦୁଇଟି ସେବା ଏ ସେବକଙ୍କର ଅଛି। ଯେଉଁମାନେ ଗରୁଡ଼ ସେବା କରିବେ ସେମାନେ ଶାଢ଼ୀ ବାନ୍ଧିବେ। ପାରିବେନି। ସେ ଜଳ ତାଙ୍କର ଆଣିବାର ଯେଉଁ ସେବା କରିବା ପାଇଁ ବିମଳାଙ୍କ ସମ୍ମୁଖ ଭାଗରୁ ଜଳ ଆସିଥାଏ। କୂପଟିଏ ଅଛି ବିମଳାଙ୍କ ସମ୍ମୁଖ କୂପରେ, ସମ୍ମୁଖ ଭାଗରେ ଯେଉଁ କୂପ ମହାପ୍ରଭୁଙ୍କର, ସେ କୂପରୁ ମଧ୍ୟ କୂଅରୁ ପାଣି ଆସିଥାଏ ପ୍ରତିଦିନ।
ସୁବାସିତ ଦ୍ରବ୍ୟ ମିଶ୍ରିତ କରିବେ। ସର୍ବୋପରି ସେଇ ଜଳରେ ଗରୁଡ଼ ସ୍ତମ୍ଭ ଉପରକୁ ଗୋଟେ ସିଡ଼ି ପଡ଼େ, ସିଡ଼ି ଉପରେ ଚଢ଼ି ସେମାନେ ପକ୍ଷରାଜ ଗରୁଡ଼ଙ୍କୁ ସ୍ନାନ କରିଦିଅନ୍ତି ଚୁନର ସେବକ। ସେଇ ସେବକ ସେ ଶାଢ଼ୀ ବାନ୍ଧିବାକୁ ପଡ଼ିବ। ଶାଢ଼ୀ ବାନ୍ଧିଲା ପରେ ଗରୁଡ଼ଙ୍କର ସେବାର ଅଧିକାର ପାଇବେ। କିନ୍ତୁ 10 ବର୍ଷ 8 ବର୍ଷରୁ ଧ୍ୱଜା ବାନ୍ଧିବା ପାଇଁ ସେବକ ତାଙ୍କର ପିଲାମାନେ ଆସିଥାନ୍ତି, ଯେଉଁମାନେ ଉତ୍ତରାଧିକାରୀ, ସେମାନେ ଆସି ଏଠି ପ୍ରଶିକ୍ଷଣ ନିଅନ୍ତି। ମନ୍ଦିର ଚଢ଼ିବା, ପତାକା ବାନ୍ଧିବା, ପତାକା ଖୋଲିବା, ଉଲାଗି କରିବା, ମଇଲମ କରିବା, ଏସବୁ ପ୍ରଶିକ୍ଷଣ ନିଅନ୍ତି। ଯେତେବେଳେ ଧ୍ୱଜା ବାନ୍ଧିବାକୁ ଏଇ ସେବକ ଆସିବେ, ସିଏ ଶାଢ଼ୀ ବାନ୍ଧନ୍ତୁ ନ ବାନ୍ଧନ୍ତୁ ସେବା କରିବେ। ଶାଢ଼ୀ ବାନ୍ଧିଲେ ସେବା କରିପାରିବେ, ଯେଉଁମାନେ ଶାଢ଼ୀ ବାନ୍ଧି ନାହାନ୍ତି ମଧ୍ୟ ଧ୍ୱଜାବନ୍ଧା ସେବା କରିପାରିବେ। କିନ୍ତୁ ଗରୁଡ଼ଙ୍କର ସେବା କରିବାକୁ ହେଲେ ଯଦି ସେ ଶାଢ଼ୀ ନ ବାନ୍ଧିଛନ୍ତି, ଗରୁଡ଼ଙ୍କର ସେବା କରିପାରିବେନି, ମହାଦୀପର ସେବା କରିପାରିବେନି। ମହାଦୀପ ଅର୍ଥାତ୍ ଯେତେବେଳେ ମହାଦୀପ ସାମନ୍ତ ପୂଜା ପଣ୍ଡା ତାଙ୍କ ହାତକୁ ଦେବେ ନୀଳଚକ୍ରଙ୍କ ଉପରକୁ ନେବା ପାଇଁ ନିକଟକୁ, ସେତେବେଳେ ସେ ଶାଢ଼ୀ ବନ୍ଧା ଚୁନରା ସେବକ ହିଁ ନେଇଥାନ୍ତି। ଏବଂ ଯେତେବେଳେ ସ୍ୱତନ୍ତ୍ର ଭାବରେ କଦଳୀ ବାସୁଙ୍ଗାରେ ମହାଦୀପ ଆଳତୀ ଚୁନରା ସେବକ ପ୍ରସ୍ତୁତ କରନ୍ତି ନୂତନ କନାରେ, କଦଳୀ ବାସୁଙ୍ଗା ନୂତନ କନାରେ ନେଇକି ରତ୍ନ ସିଂହାସନ ପାଖକୁ ଯିବେ, ସିଏ ମଧ୍ୟ ଶାଢ଼ୀ ବନ୍ଧା ଚୁନରା ସେବକ ହେଇଥିବେ। ତେଣୁ ଏମାନଙ୍କର ଶାଢ଼ୀ ବନ୍ଧା ଅଣଶାଢ଼ୀ ବନ୍ଧା ସେବା ରହିଥାଏ, କିନ୍ତୁ ସେବକ ଇଏ ଚୁନରା ସେବକ। ପୃଷ୍ଠଭାଗରେ ପତାକାଟିଏ ତାଙ୍କର ନ ଝୁଲିଲେ ଶୋଭା ଦେଖାଯାଏନି। ଏଇ ସେବାର ବେଶୀ ଆକର୍ଷିତ କରନ୍ତି ୟାଙ୍କର ଯେଉଁ ମନ୍ଦିର ଚଢ଼ିବା। ସୁଉଚ୍ଚ ମନ୍ଦିରକୁ ସେ ଯେମିତି ଯାଆନ୍ତି, ସେ ମନ୍ଦିର ଚଢ଼ିବାଟା ହିଁ ସାଧାରଣ ଭକ୍ତଟିଏ ଅପେକ୍ଷା କରିଥାଏ, କେଉଁ ମାର୍ଗ ଦେଇ ଏମାନେ ଯିବେ। ତେବେ ଯାହା ହଉ, ଭକ୍ତଙ୍କର ଉପସ୍ଥିତି ବେଶୀ ଧ୍ୱଜାବନ୍ଧା ସେବା ଦର୍ଶନ ସମୟରେ ସିଂହଦ୍ୱାର ସମ୍ମୁଖରେ ହୋଇଥାନ୍ତି। ଯେଉଁ ଦର୍ଶନକୁ ସେ ଅପେକ୍ଷା କରିଥାନ୍ତି, ପଚାରନ୍ତି ଶ୍ରୀକ୍ଷେତ୍ରରେ ଯେଉଁମାନେ ବଙ୍ଗୀୟ ଦର୍ଶନାର୍ଥୀମାନେ ଆସନ୍ତି, ଧ୍ୱଜାବନ୍ଧା ସରିଲା କି ନାହିଁ। ତାଙ୍କର ଧ୍ୱଜାବନ୍ଧା ଦର୍ଶନ ପ୍ରତି ଏତେ ଆଗ୍ରହ ଥାଏ ସମସ୍ତଙ୍କର। ପ୍ରତ୍ୟେକ ରାଜ୍ୟ ବାହାରୁ ଆସୁଥିବା, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା ସମସ୍ତେ ସେ ଧ୍ୱଜାବନ୍ଧା ସେବାକୁ ଟିକେ ଦର୍ଶନ କରିବା ପ୍ରତି ଆଗ୍ରହ ଥାଏ। ତେଣୁ ଆନନ୍ଦରେ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ସେବାର ଦର୍ଶନ କରିଥାନ୍ତି। ବର୍ତ୍ତମାନ ଯେଉଁ ସେବାକୁ କରୁଛନ୍ତି ଧ୍ୱଜାବନ୍ଧା ସେବକ, ପତାକା ବେଳେବେଳେ ପବନ ଦ୍ୱାରା ଏଭଳି ଗଣ୍ଠି ପଡ଼ିଥିବ, କଷ୍ଟଦାୟକ ହୁଏ ଫିଟେଇବାକୁ। ସେ ଆପଣା ଛାଏଁ ସେ ଗଣ୍ଠି ଫାସ ଶକ୍ତ ହେଇଯାଇଥାଏ ପବନ ଦ୍ୱାରା। ଗୋଟେ ଗୋଟେ ପତାକା ଗଣ୍ଠି ବହୁତ ସମୟ ନେଇଯାଏ, ନ ଫିଟିବା ଦ୍ୱାରା ସିଏ ଏଭଳି ସ୍ଥିତି ଆସେ, ଅଧୈର୍ଯ୍ୟ ସ୍ଥିତି ଆସେ। କିନ୍ତୁ ଏମାନଙ୍କର ଅଧୈର୍ଯ୍ୟତା ଆସିନଥାଏ, ଅସ୍ଥିରତା ଆସିନଥାଏ। ସିଏ ଅତି ଧୈର୍ଯ୍ୟର ସହିତ ଠିଆ ହେଇକି ସେଠି ସେ ସେବା ତାଙ୍କର ସମ୍ପନ୍ନ କରିଦିଅନ୍ତି। ବିଶେଷ ଭାବରେ ସେ ଯେତେବେଳେ ସେବାକୁ ଯାଆନ୍ତି, ଧ୍ୱଜାବନ୍ଧା ସେବାର ମୁଖ୍ୟ ହେଉଛି ତାଙ୍କର ଧୈର୍ଯ୍ୟ ଶକ୍ତି। ସେ ଧୈର୍ଯ୍ୟ ଶକ୍ତି ଦ୍ୱାରା ହିଁ, ଆଉ ସେ ଧୈର୍ଯ୍ୟ ଶକ୍ତି ହିଁ ଭଗବାନ ତାଙ୍କୁ ଦେଇଥାନ୍ତି। ସବୁ ଶକ୍ତିର ଆଧାର ହେଉଛନ୍ତି ପ୍ରଭୁ। ଏମାନଙ୍କ ପ୍ରତି ଧୈର୍ଯ୍ୟ ଶକ୍ତି ଏଥିପାଇଁ ଦେଇଥାନ୍ତି ଯେ ଯେଉଁ ସ୍ଥାନରେ ସେବା କରିବେ ସେ ସ୍ଥାନରେ ଯେମିତି ବିଚଳିତ ନ ହୁଅନ୍ତୁ, ସେ କଥା ପ୍ରଭୁ ମଧ୍ୟ ବୁଝିଛନ୍ତି। ସେ ଯେଉଁ ସ୍ଥାନରେ ପ୍ରତିଦିନ ଯାଇଥାନ୍ତି ସେବା କରିବାକୁ, ସ୍ୱତନ୍ତ୍ର ଏକ ସୁଉଚ୍ଚ ସ୍ଥାନକୁ ଯାଆନ୍ତି, ଯେଉଁଠିକି କାହା ସହିତ ସେ ତାଙ୍କର ସମ୍ପର୍କ ନଥାଏ, ନା ଭୂମି ସହିତ ସମ୍ପର୍କ ଥାଏ, ନା ଜନ ସହିତ ସମ୍ପର୍କ ଥାଏ, କାହା ସହିତ ତାଙ୍କର ସମ୍ପର୍କ ନାହିଁ। କେବଳ ଅନନ୍ତ ଆକାଶ ତଳେ ସୁଉଚ୍ଚ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଶୀର୍ଷ ଭାଗରେ ଏ ପ୍ରଭୁଙ୍କ ସହିତ ସମ୍ପର୍କ ରଖିକି ଯାଇଥାନ୍ତି। ସେଠି କିଏ ତାଙ୍କର ସାହା ଭରସା ଦେଖନ୍ତୁ, ଯେଉଁଠି ଠିଆ ହେଇକି ସେବା କରୁଛନ୍ତି ସେଠି କେହି ସାହା ଭରସା ନାହାନ୍ତି, କେବଳ ଭରସା ଯୋଗ୍ୟ ଠାକୁର ହେଉଛନ୍ତି ପ୍ରଭୁ। ସିଏ ସବୁଠିକି ପଠେଇଦେବେ, ସବୁଠୁ ନେଇ ଆସିବେ, ସବୁଠି ସୁରକ୍ଷିତ ରଖିଦେବେ। ପ୍ରଭୁ ଚାହିଁଲେ ଆପଣ ସବୁଠି ଦଧିନଉତିକି ପ୍ରଣାମଟିଏ କଲେ, ସେଇ ଯେଉଁ ସେବକ ଯାଇଥିଲେ ପତାକା ବର୍ତ୍ତମାନ ଉଲାଗି କରୁଥିଲେ, ଯେତେବେଳେ ଅଁଳା ବେଢ଼ାରୁ ଦଧିନଉତି ତଳ ନିକଟକୁ ଗଲେ, ଆଗ ଦଧିନଉତିକି ପ୍ରଣାମ କରିଦିଅନ୍ତି। ପ୍ରତି ସ୍ଥାନ, ମନ୍ଦିରର ଶୀର୍ଷ ଭାଗର ପ୍ରତ୍ୟେକଟି ସ୍ଥାନ ସେମାନଙ୍କ ପାଇଁ ସ୍ପର୍ଶ କରିବାର ଭକ୍ତିଭାବ ଆଣି ଦେଇଥାଏ। ନୀଳଚକ୍ରକୁ ସ୍ପର୍ଶ କରନ୍ତି ପ୍ରଥମେ। ଯେତେବେଳେ ଦଧିନଉତି ନିକଟରେ ପହଞ୍ଚିବେ, ଆଗ ଚକ୍ର ସ୍ପର୍ଶ କରିବା ପରେ ଚକ୍ରକୁ ପ୍ରଣାମ କରନ୍ତି। ଆପଣ ଦେଖିଛନ୍ତି, କର୍ଣ୍ଣିକା ନିକଟକୁ ଯିବେ, ମୂଳି ବାଉଁଶ ଅକ୍ଷୟ ଦଣ୍ଡକୁ ଯେତେବେଳେ ଖୋଲିଥାନ୍ତି, ସେଠି ବି ପ୍ରଣାମ କରିବେ। କାରଣ ଏମାନଙ୍କର ପ୍ରତି ମୁହୂର୍ତ୍ତରେ ସେ ତାଙ୍କର ଭଗବାନଙ୍କ ଛଡ଼ା ଚିନ୍ତା ଆଉ କାହାର ନଥାଏ। ସେ ଏ ସମୟରେ ତାଙ୍କର ଭାବନା ସେମିତି ମହାପ୍ରଭୁ କରିଦିଅନ୍ତି। ଏହି ସମୟରେ ଧ୍ୱଜାବନ୍ଧା ସେବକଙ୍କର ଭାବନା ସେମିତି ହେଇଯାଇଥାଏ। କେବଳ ସେବା ଛଡ଼ା ତାଙ୍କ ଭାବନା ଭିତରେ ଆଉ କିଛି ନଥାଏ। ଆକାଶରେ ବର୍ଷା ଅଛି କି ପବନ ଏମିତି ହେଉଛି କି ମେଘୁଆ, ଏଥିପ୍ରତି ତାଙ୍କର ଧ୍ୟାନ ନଥାଏ। ଧ୍ୟାନ କେବଳ ସେବା ପ୍ରତି ଥାଏ। କେମିତି ଉଲାଗି କରିବେ, ପତାକା ଲାଗି ହେବ, ପତାକାକୁ ସେବାର ସୁଚାରୁ ରୂପେ ସଠିକ ଭାବରେ କରିବେ, ଏଥିପ୍ରତି ତାଙ୍କର ଧ୍ୟାନ ରହିଥାଏ ଏବଂ ସେ ଦେଖିଥାନ୍ତି। ବିଶେଷ ଭାବରେ ପତାକା ଲଗେଇବା ବେଳେ ଯେତେବେଳେ ପ୍ରଭୁଙ୍କ ନିକଟକୁ ପତାକା ନୀଳଚକ୍ର ନିକଟକୁ ନିଅନ୍ତି, ଇଏ ପତାକାମାନଙ୍କୁ ସବୁ ଦେଖିକି ନିଅନ୍ତି। କେଉଁ ପତାକା ଚିରି ଯାଇଥିଲେ ସେ ପତାକାକୁ ନିଅନ୍ତି ନାହିଁ। ଚିରା ପତାକା କିମ୍ବା ଲାଗି ହୋଇଥିବା ପତାକା, ପୁରୁଣା ପତାକା ଏସବୁ ଯିବ ନାହିଁ। ନୂଆ ପତାକାକୁ ଭଗବାନଙ୍କର ପତିତ ପାବନ ବାନା ସ୍ୱରୂପରେ ନୀଳଚକ୍ର ନିକଟକୁ ପ୍ରତ୍ୟହ ଏମାନଙ୍କର ଯାତ୍ରା ହେଇଥାଏ, ପତାକା ମଧ୍ୟ ନେଇଥାନ୍ତି। ତା ଭିତରେ ଅନେକ କ୍ଷୁଦ୍ର ପତାକା ମଧ୍ୟ ଦେଖୁଛନ୍ତି, ଯାହାକୁ ଅଣ୍ଟାରେ ସେ ଗୁଡ଼େଇ ଦେଉଛନ୍ତି। କାରଣ ଏମାନେ ସବୁ ମାନସିକ ଧାରୀମାନେ ଆସିଥାନ୍ତି, ତାଙ୍କର ପତାକା ବାନ୍ଧିବେ ବୋଲି ମାନସିକ କରିଥାନ୍ତି। ଏବେ ସର୍ବ ହାତ ହେଉଛି 14 ହାତର, ତା ଉପରକୁ ଆଉ ପତାକା ବନ୍ଧା ଯାଉନାହିଁ। 14 ହାତର ଉପରେ ଆଉ ପତାକା ବନ୍ଧା ଯାଉନାହିଁ ନୀଳଚକ୍ରର ସୁରକ୍ଷିତ ଦୃଷ୍ଟିରୁ। ତେଣୁ ଆଗେ ବଡ଼ ବଡ଼ ପତାକା ଲାଗୁଥିଲା, 108 ହାତ ଲାଗୁଥିଲା, ପାଦୁକଖିଆ ବାନା ଲାଗୁଥିଲା। ଅର୍ଥାତ୍ ଯେଉଁଠି ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ଯାଇଛନ୍ତି, ସେ ପତିତ ପାବନ ବାନାର ଶୀର୍ଷ ଭାଗ ଆସି ଲକ୍ଷ୍ମୀଙ୍କ ବା ପାଟଗଣା ଲକ୍ଷ୍ମୀ ମନ୍ଦିର ନିକଟରେ ଯେଉଁ ପାଦୁକ କୁଣ୍ଡ ରହିଛି, ସେ କୁଣ୍ଡରେ ପଡ଼େ ଶୀର୍ଷ ଭାଗ। ପବନ ହେଲେ ସେ ପାଦୁକ ଭକ୍ତମାନଙ୍କ ମୁଣ୍ଡ ମସ୍ତକରେ ସିଞ୍ଚନ ହେଇଯାଇଥାଏ ସ୍ୱତଃ। ସିଏ ଗୋଟିଏ ଆନନ୍ଦଦାୟକ। ସେ ପତାକା ବର୍ତ୍ତମାନ ଆଉ ଦୃଶ୍ୟମାନ ହେଉନାହାନ୍ତି, ବନ୍ଧା ଯାଉନାହାନ୍ତି, କଟକଣା ରହିଛନ୍ତି। ତେଣୁ ଏସବୁ ପତାକା ଯେତେବେଳେ ଭକ୍ତମାନେ ଦେଖନ୍ତି ପତାକାକୁ, ସାଧାରଣତଃ ଆପଣ ଯେତେବେଳେ ପତାକାଟିଏ ମନ୍ଦିର ଉପରେ ଦେଖିଦେଲେ ହାତ ଯୋଡ଼ି ହେଇଯାଏ ସେ ପତାକାକୁ ଦେଖି। ଦୂରରୁ ପତାକା ଦେଖିଦେଲେ ହାତ ଯୋଡ଼ି ହେଇଯାଏ ଆପେ ଆପେ, ଆଖି ବନ୍ଦ ହେଇଯାଏ ମହାପ୍ରଭୁଙ୍କ ପାଇଁ। ସେ ପତାକାର ବାନ୍ଧିବାର ଦର୍ଶନ ଆପଣ ଦେଖୁଛନ୍ତି, ପତାକା ବନ୍ଧା, ଧ୍ୱଜା ବନ୍ଧା ବୋଲି କୁହାଯାଏ। ଏ ଦର୍ଶନ ଯେମିତି ଆପଣ ଧ୍ୟାନ କରୁଛନ୍ତି ପ୍ରତିଦିନ, ଜପ କରୁଛନ୍ତି ପ୍ରତିଦିନ, ତପ କରୁଛନ୍ତି ପ୍ରତିଦିନ, ଜପ ତପ ଧ୍ୟାନ ଏସବୁ କରୁଛନ୍ତି, ସେଇ ଯେଉଁମାନେ ଜପ କରିକି ଯେଉଁ ଆନନ୍ଦ ଶାନ୍ତି ପାଇଥାନ୍ତି, ପୁଣ୍ୟତା ପାଇଥାନ୍ତି, ପ୍ରତିଦିନ ସେଇଭଳି ଧ୍ୱଜାବନ୍ଧା ଦର୍ଶନରୁ ମଧ୍ୟ ଯେତିକି ଜପ ତପ କରିବାର ପୁଣ୍ୟତା, ତୀର୍ଥ ପରିକ୍ରମା କଲେ, ତୀର୍ଥ ଦର୍ଶନ କଲେ ଯେଉଁ ପୁଣ୍ୟତା, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଯିଏ କରିଥାନ୍ତି ସମପୁଣ୍ୟତା ଲାଭ କରିଥାନ୍ତି, ତୀର୍ଥର ପୁଣ୍ୟତା ଲାଭ କରିଥାନ୍ତି, କ୍ଷେତ୍ରର ପୁଣ୍ୟତା ଲାଭ କରିଥାନ୍ତି। କ୍ଷେତ୍ର ଦର୍ଶନ, ତୀର୍ଥ ଦର୍ଶନର ଉଭୟ ଦର୍ଶନର ପୁଣ୍ୟତା ଗୋଟିଏ ସ୍ଥାନରେ ମହାପ୍ରଭୁ ତାଙ୍କର ସେବାରେ ରଖିଥାନ୍ତି। ସେ ହେଉଛନ୍ତି କ'ଣ? ଧ୍ୱଜାବନ୍ଧା ସେବା। ସେଥିପାଇଁ ଭକ୍ତମାନେ ଅନେକ ସେବା ମଧ୍ୟରୁ ଅନନ୍ୟ ସେବା ହେଉଛି ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା ସେବା। ସେ ଧ୍ୱଜାକୁ, ପତାକାକୁ ଦେଖିକି ଖୁସି ହେଇଯାଆନ୍ତି। ଏ ପତାକାରେ ଏଭଳି ଶକ୍ତି ମହାପ୍ରଭୁ ଦେଇଛନ୍ତି, ଏ ପତାକା ହିଁ ଶାନ୍ତି ପ୍ରଦାନ କରନ୍ତି, ସୁଖ ଶାନ୍ତି ସମୃଦ୍ଧି ଏ ପତାକା ହିଁ ପ୍ରଦାନ କରନ୍ତି। ଯେଉଁ ପତିତ, ଏ ପତିତ ପାବନ ପତାକା ନା ତାଙ୍କର ପତିତ ପାବନ ପତାକା, ପତିତମାନଙ୍କୁ ହିଁ ଉଦ୍ଧାର କରିବେ।
ସକଳ ଦୁଃଖରୁ ସେ ଉଦ୍ଧାର କରନ୍ତି, ସକଳ ସଙ୍କଟରୁ ଉଦ୍ଧାର କରନ୍ତି। ସେଇ ବାନାକୁ ପ୍ରଣାମ କରୁଛନ୍ତି ଭକ୍ତମାନେ, ପରିବାର ସହିତ ଆସି ସମର୍ପିଗଲେ ମହାପ୍ରଭୁଙ୍କ ପାଖରେ। ଏଇ ଦୃଶ୍ୟକୁ ଦେଖିବା ପାଇଁ ସେ ଅପେକ୍ଷା କରିଥାନ୍ତି, ଦୀର୍ଘ ସମୟରୁ ଆସିଯାଆନ୍ତି। ଯେ ପର୍ଯ୍ୟନ୍ତ ନ ହୋଇଛି ସେ ସ୍ଥାନ ଏମାନେ ଛାଡ଼ନ୍ତି ନାହିଁ। ଅନେକ ଭକ୍ତ ଅଛନ୍ତି, ଏତିକି ନାହାନ୍ତି, ଆହୁରି ଅନେକ ସିଂହଦ୍ୱାର ସମ୍ମୁଖରେ ପରିପୂର୍ଣ୍ଣ ହେଇଯାଆନ୍ତି, ଚାଲିବାକୁ ଆପଣଙ୍କର ରାସ୍ତା ପାଇବେନି। ଏତେ ଖୁସି ଆନନ୍ଦ ହୁଅନ୍ତି ଭକ୍ତମାନେ ଯିଏ ଆସିଥାନ୍ତି। ସିଂହଦ୍ୱାର ସମ୍ମୁଖ ଭାଗ ପରିପୂର୍ଣ୍ଣ ହେଇଥାଏ। ବିଶେଷ ଭାବରେ ମନ୍ଦିର ଭିତରେ ବି ଭକ୍ତଙ୍କର ଉପସ୍ଥିତ ରହେ ପାଟ ଅଗଣାରେ। ତେଣୁ ବିଶେଷ ଭାବରେ ଯେଉଁମାନେ ପୁରୀକି ଆସିଯାଆନ୍ତି, ସେଇ ପୂର୍ବଦ୍ୱାର ସମ୍ମୁଖରେ ରହି ଧ୍ୱଜାବନ୍ଧା ସେବାର ଅପୂର୍ବ ଦର୍ଶନ କରିଥାନ୍ତି। ଆପଣ ଯେମିତି ଘରେ ବସି ଆଜି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧା ସେବାର ପୁଣ୍ୟତା ଲାଭ କରୁଛନ୍ତି, ପରିବାର ସହିତ ବସିଛନ୍ତି, ବୃଦ୍ଧ ବାପା ମାଙ୍କ ସହିତ ବସିଛନ୍ତି। ବୃଦ୍ଧ ବାପା ମା ମାନେ ମଧ୍ୟ ଏ କୃପାରୁ ବଞ୍ଚିତ ହେଉନାହାନ୍ତି। ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରି ଶେଷ ଅବସ୍ଥାରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ସହିତ ପ୍ରଭୁଙ୍କର ଦର୍ଶନ, ଏ ସବୁ କୃପା ମହାପ୍ରଭୁଙ୍କ ପାଇଁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର ଦେଖିବାରେ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ଅଛନ୍ତି। ତେଣୁ ଆପଣ ନିକଟସ୍ଥ ଆପଣଙ୍କର କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରିବେ, ନହେଲେ DTS, ଯଦ୍ୱାରା ଆପଣ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେବେ ନାହିଁ, ସେବାର ଦର୍ଶନରୁ ବଞ୍ଚିତ ହେବେ ନାହିଁ, ପର୍ବପର୍ବାଣୀ ଯାତ୍ରା ଦର୍ଶନରୁ ବଞ୍ଚିତ ହେବେ ନାହିଁ। ଏମିତି ସମର୍ପିତ ଭାବ ଆପଣଙ୍କର ଘରେ ରହିବି ହାତ ଯୋଡ଼ିଦେବେ ମହାପ୍ରଭୁଙ୍କ ପାଇଁ। ଯେମିତି ସିଂହଦ୍ୱାରେ ଭକ୍ତା ଜଣକ କରପତ୍ର ଯୋଡ଼ି ସେ ନୀଳଚକ୍ରକୁ ଚାହିଁଛନ୍ତି, ଆପଣଙ୍କ ଘରେ ବସି ପ୍ରଭୁଙ୍କୁ ମଧ୍ୟ ଆପଣଙ୍କର ଦୁଃଖ ଜଣେଇ ପାରିବେ। ଏଇଭଳି ଭାବରେ ଆପଣଙ୍କର ଭାବରେ ବିବଳ ହେବେ। କାରଣ ଯେତେବେଳେ ଘରେ ବସି ମନ୍ଦିରଟିଏ ଦର୍ଶନ କଲେ, ଅତି ନିକଟରୁ ଆପଣ ଦର୍ଶନ ଟିଭି ପରଦାରେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ପରଦାରେ କେବଳ ଅଁଳେ ବେଢ଼ା, ଅଁଳା ବେଢ଼ା, ନୀଳଚକ୍ର, এই ସ୍ଥାନକୁ ଆପଣ ନିକଟରୁ ଦେଖୁଛନ୍ତି ଏବଂ ଭକ୍ତିଭାବ ଜାଗ୍ରତ କରିବା ପାଇଁ ମନରେ କୌଣସି ପ୍ରକାର ଆଉ ନିଜେ କିଛି କ୍ରିୟା କରିବା ଦରକାର ନାହିଁ। କେବଳ ଚକ୍ରକୁ ଚାହିଁବେ, ନୀଳଚକ୍ରକୁ। ବିଶେଷ ଭାବରେ ରାମାନନ୍ଦୀ ଚିତାକୁ ଯେତେବେଳେ ଚାହିଁ ଦିଅନ୍ତି, ଏ ଚିତାର ଗୋଟେ ଆକର୍ଷଣ ଶକ୍ତି ରହିଥାଏ। କାରଣ ମହାପ୍ରଭୁଙ୍କର ଏ ରାମାନନ୍ଦୀ ଚିତା ତିଳକ ବୋଲି କୁହାଯାଏ। ତିଳକ ଗେରୁ ରଙ୍ଗ ବୋଳା ଯାଇଛନ୍ତି। ଏ ଗେରୁ ରଙ୍ଗ ବୋଳନ୍ତି କି ଏଇ ଚୁନରା ସେବକ ଯିଏ ପତାକା ବାନ୍ଧୁଛନ୍ତି। ଆଜିର ପ୍ରତିଦିନ ଯେଉଁମାନେ ପତାକା ବାନ୍ଧନ୍ତି, ଯେଉଁ ସେବକମାନେ, ସେମାନେ ତାଙ୍କର ଗେରୁ ରଙ୍ଗ ଶ୍ରୀମନ୍ଦିରରେ ଚୂନ ଏବଂ ଗେରୁ ରଙ୍ଗ। ଯେତେବେଳେ ମକର ସଂକ୍ରାନ୍ତି ଆସିଥାଏ, ସେ ମକର ସଂକ୍ରାନ୍ତିରେ ତାଙ୍କର ଇଏ ସ୍ୱତନ୍ତ୍ର ତିଥି ପର୍ବ ରହିଥାଏ। ଗେରୁ ରଙ୍ଗ ଛଡ଼ା ଆଉ କିଛି ରଙ୍ଗ ଶ୍ରୀମନ୍ଦିର ରାମାନନ୍ଦୀ ତିଳକରେ ଲାଗିବ ନାହିଁ। ଏବଂ ଶ୍ରୀମନ୍ଦିରର ଅଁଳା ବେଢ଼ାଠାରୁ ଦଧିନୌତି ପର୍ଯ୍ୟନ୍ତ ଧଳା ରଙ୍ଗ ଛଡ଼ା ଆଉ କୌଣସି ରଙ୍ଗ ଲାଗିବ ନାହିଁ। ପରମ୍ପରା ଅନୁଯାୟୀ କେବଳ ଧଳା ରଙ୍ଗ, ଚୂନ ରଙ୍ଗ ବି ନୁହେଁ, ଚୂନ ସ୍ୱତନ୍ତ୍ର ଭାବରେ ସିପ ଚୂନ କରାଯାଇ ସିପ ବୋଳା ଚୂନ କରି ବୋଳା ଯାଇଥାଏ। ତେଣୁ ସେଇ ମନ୍ଦିରର ଶୀର୍ଷ ଭାଗକୁ ଦର୍ଶନ କରି, ମାଳାକୃତି ପତାକାର ଦର୍ଶନ ଲାଭ କରି ଅନେକ ଭାବ ଭିତରେ ଭାବର ରାଇଜକୁ ଚାଲିଯାଆନ୍ତି। କାରଣ ଏ ସମୟଟି, ଧ୍ୱଜାବନ୍ଧା ସମୟଟି ଏଭଳି ଆନନ୍ଦଦାୟକ, ଯିଏ ଦର୍ଶନ କରେ ତାର ଯେତେ ବଡ଼ ଦୁଶ୍ଚିନ୍ତା ଥାଉ, ସେ ଦୁଶ୍ଚିନ୍ତା ମୁହୂର୍ତ୍ତକ ମଧ୍ୟରେ ତା ମୁଣ୍ଡ ଭିତରୁ ଚାଲି ଯାଇଥାଏ। ମୁହୂର୍ତ୍ତକ ଆଖି ମୁହୂର୍ତ୍ତକ ମଧ୍ୟରେ ଯେତେବେଳେ ସେ ଦର୍ଶନ କରେ ନୀଳଚକ୍ରଙ୍କର ଧ୍ୱଜାବନ୍ଧା ସେବା, ତାର ଯେତେ ବଡ଼ ଚିନ୍ତାଗ୍ରସ୍ତ ରହିଥାଉ, ସେ ଚିନ୍ତାକୁ ଦୂର କରିଦିଅନ୍ତି ମହାପ୍ରଭୁ। ଆଳତୀର ପର୍ବ ହନୁମାନଙ୍କ ନିକଟରେ ପ୍ରତ୍ୟହ ପ୍ରତ୍ୟହ ଆଳତୀ, ପ୍ରତ୍ୟହ ତାଙ୍କର ଦର୍ଶନ, ହନୁମାନଙ୍କର ପ୍ରତିଦିନ ଦର୍ଶନ। ପ୍ରତିଦିନ ଏଇ ଅପରାହ୍ନ ଧ୍ୱଜାବନ୍ଧା ସମୟରେ ଆଳତୀର ଦର୍ଶନ ଆମେ କୁମୁଦ ହନୁମାନଙ୍କର ପାଇଥାଉ। ହନୁମାନ ମହାରାଜ ଉପରେ ଅଛନ୍ତି, ହନୁମାନ ମହାରାଜ ଚାରି ଦ୍ୱାରରେ ଅଛନ୍ତି, ହନୁମାନ ମହାରାଜ ଶ୍ରୀକ୍ଷେତ୍ର ଚତୁର୍ପାର୍ଶ୍ୱରେ ଅଛନ୍ତି। କାରଣ ହନୁମାନ ଉପାସନା ଶ୍ରୀମନ୍ଦିରରେ ପ୍ରାଚୀନ ଉପାସନା। ଏ ହନୁମାନଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ମଧ୍ୟ। ପଣା ସଂକ୍ରାନ୍ତି ଆସିଲା, ବୈଶାଖ ମାସର ସେ ଯେଉଁ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳିତ ହୋଇଥାଏ। ଭକ୍ତମାନେ ମଧ୍ୟ ଏହା ଦର୍ଶନର ଅପୂର୍ବ ପୂର୍ଣ୍ଣତା ଲାଭ କରିଥାନ୍ତି।
ଜୟ ଜଗନ୍ନାଥ ସ୍ୱାମୀ।
କାରଣ ଏଠିକି ଆମେ ଯେଉଁମାନେ ବି ଦେଖୁଛନ୍ତି ଭକ୍ତମାନେ ଆସିଛନ୍ତି,
ଜୟ ଜଗନ୍ନାଥ।
ଏ ସମସ୍ତେ ପ୍ରଭୁଙ୍କ ପାଇଁ ଆସିଛନ୍ତି। ପ୍ରଭୁ ହିଁ ସେମାନଙ୍କୁ ଆଣିଛନ୍ତି।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ଡକରାରେ ସେମାନେ ଆସିଛନ୍ତି।
ଜୟ ଜଗନ୍ନାଥ।
କେହି ନିଜ ଇଚ୍ଛାରେ ନିଜ ଡକରାରେ କେହି ଆସିନାହାନ୍ତି।
ଜୟ ଜଗନ୍ନାଥ।
ପ୍ରଭୁ ଚାହିଁଲେ ଆପଣ ଦର୍ଶନ କରିବେ। ଜୀବଦଶା ଭିତରେ ଥରୁଟିଏ ପରମବ୍ରହ୍ମଙ୍କର ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ମଧ୍ୟ ଦେଇଥାନ୍ତି। ଜୀବଦଶା ଥିବା ଭିତରେ ସମସ୍ତେ ତ ପ୍ରତ୍ୟହ ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ। ସମସ୍ତେ ଶ୍ରୀକ୍ଷେତ୍ରରେ ରହିଲେ ଯେ ଆପଣ ପ୍ରତ୍ୟହ ଦର୍ଶନ ପାଇବେ ତା ବି ନୁହଁ। ତେଣୁ ପ୍ରଭୁଙ୍କର ଜୀବଦଶା ଭିତରେ ମଣିଷ ଜନ୍ମ ପାଇଛେ, ପରମାତ୍ମାଙ୍କ କରୁଣା କୃପା ଅନୁଭବ ପାଇଁ ସମ୍ପୂର୍ଣ୍ଣ ଅଧିକାର ମଧ୍ୟ ମଣିଷକୁ ଦେଇଛନ୍ତି ଭଗବାନ। ଆଜି ଦଳଗତ ଭାବେ ଧ୍ୱଜାବନ୍ଧା ସେବକ ଅଁଳା ବେଢ଼ାର ତଳେ ଠିଆ ହେଇଛନ୍ତି। ସମସ୍ତଙ୍କ ପିଠିରେ ପତାକା ଓହଳି ଯାଇଛି, ଲମ୍ବି ଆସିଛି ସେ ପତାକା। ପତାକାକୁ ଚଉତିକି ଜଣେ ଶିକୁଳା ମାର୍ଗରେ ଆରମ୍ଭ କଲେ ତାଙ୍କର ଯାତ୍ରା। ତାଙ୍କ ପଛକୁ ଆଉ ଜଣେ ଅଛନ୍ତି, ପୃଷ୍ଠଭାଗରେ ତାଙ୍କର ପତାକା, ସେ ତାଙ୍କ ପଛେ ପଛେ ଯିବେ। ଦି ଜଣ ଉପରକୁ ଯିବେ, ଦି ଜଣ ତଳକୁ ଆସିବେ। ଦି ଜଣ ଉପରକୁ ଗଲେ ପତାକା ତାଙ୍କର ପୃଷ୍ଠଭାଗରେ, ଆସୁଛନ୍ତି ଦି ଜଣ ତାଙ୍କ ପୃଷ୍ଠଭାଗରେ ପତାକା। ଆପଣ କହିବେ ଇଏ ନଉଛନ୍ତି କ'ଣ, ବାନ୍ଧୁଛନ୍ତି କ'ଣ? ଗଲାବେଳେ ପତାକାଙ୍କର ପୃଷ୍ଠଭାଗରେ ରଖୁଛନ୍ତି, ଆସିଲା ବେଳେ ସେମିତି ପତାକା ତାଙ୍କର ପୃଷ୍ଠଭାଗରେ ରହୁଛି। ଯେଉଁମାନେ ଯାଆନ୍ତି ସେ ଆଜିର ପତାକାକୁ ନେଇକି ଯାଆନ୍ତି। ଯେଉଁମାନେ ଆସନ୍ତି ସେମାନେ ଲାଗି ହେଇଥିବା ପତାକା ଉଲାଗି ପରେ ସେ ପତାକାକୁ ସେ ତାଙ୍କର ପୃଷ୍ଠଭାଗରେ ଆଣନ୍ତି। କେତେ ସତର୍କତାର ସହିତ ଏ ସେବକ ଚଢ଼ୁଛନ୍ତି, କାରଣ ନୂଆ ଚଢ଼ିବା ବି ଥାଏ। ଯେଉଁମାନେ ଶିକ୍ଷା ଲାଭ ଦେଖୁ ସେ ଯାଉଛନ୍ତି, ବୟସ ବହୁତ କମ୍ ଏମାନଙ୍କର। ଯେଉଁ ବର୍ତ୍ତମାନ ଅଁଳା ବେଢ଼ାକୁ ଯିଏ ଅତିକ୍ରମ କରୁଛନ୍ତି ଧ୍ୱଜାବନ୍ଧା ସେବକ, ତାଙ୍କର ବୟସ ବହୁତ କମ୍। ସଳକ ଭାବେ ତାଙ୍କର ପାଦ ରଖିବାର ଅଭ୍ୟାସ ହେଇନି, ତଥାପି ସେ ମନ ଭିତରେ ପ୍ରଗାଢ଼ ବିଶ୍ୱାସ ଏବଂ ସାହସକୁ ମହାପ୍ରଭୁ ଭରି ଦେଇଛନ୍ତି। ଇଏ ଯେମିତି ଚଢ଼ିଗଲେ ସିଏ ବି ଯାଇପାରିଲେନି। ବୟସ ବହୁତ କମ୍ ଥିବାରୁ ସେ ଅଭ୍ୟାସ କରୁଛନ୍ତି। ତାଙ୍କର ଅଭ୍ୟାସଟା ହିଁ ସେବାରେ ଯାଏ, କାରଣ ଏଇ ମନ୍ଦିରକୁ ସେ ଅଭ୍ୟାସ କରିବେ, ଚଢ଼ିବେ। ବହିରାଗତ ଦର୍ଶନାର୍ଥୀମାନେ ଆସିକି ବସି ଯାଇଛନ୍ତି ଆନନ୍ଦରେ। ଆନନ୍ଦିତ ହେବା ମୁହୂର୍ତ୍ତ ଯେତେବେଳେ ଆସିଯାଏ ସମସ୍ତେ ଆନନ୍ଦିତ ହୁଅନ୍ତି। ଏ ବହିରାଗତ, ଏମାନେ ବାହାର ରାଜ୍ୟ ବାହାରୁ ଭକ୍ତମାନେ ଆସିଛନ୍ତି। ରାଜ୍ୟ ବାହାରର ଭକ୍ତ ଜଣା ପଡ଼ିଯିବେ, ତାଙ୍କର ପରିପାଟି ଜଣା ପଡ଼ିଯିବ, ବେଶଭୂଷା ଜଣା ପଡ଼ିଯାଏ। କାରଣ ପ୍ରତି ସ୍ଥାନର ବେଶଭୂଷା ଭିନ୍ନ ଭିନ୍ନ ଥାଏ। ସେ ବସ୍ତ୍ର ବେଶଭୂଷାରୁ ଇଏ ଆସାମର, ଇଏ ରାଜସ୍ଥାନର, ଇଏ ଗୁଆହାଟୀର, ଇଏ ବିଭିନ୍ନ କେରଳର ସବୁ ଜଣା ପଡ଼ିଯିବେ, ଇଏ ମହାରାଷ୍ଟ୍ରର, ଏ ସବୁ ବିଶେଷ ଭାବରେ ଜାଣିଯାଆନ୍ତି ଶ୍ରୀକ୍ଷେତ୍ରବାସୀ। କାରଣ ସବୁ ପ୍ରକାର ଲୋକଙ୍କୁ ଦେଖିଲେ ଏଠି ପ୍ରତ୍ୟେକ ପ୍ରକାର ଲୋକ ଆଉ ବିଭିନ୍ନ ପ୍ରକାର ବେଶଭୂଷା ଆସିଥିବେ। ଏଠି ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି ସେମାନେ ଜାଣିଯିବେ ବସ୍ତ୍ରରୁ ଇଏ ଅମୁକ ରାଜ୍ୟରୁ ଆସିଛନ୍ତି, କାରଣ ଏତେ ଅଭ୍ୟସ୍ତ ଅଛନ୍ତି। ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ବିଭିନ୍ନ ପ୍ରାନ୍ତରୁ, କୋଣ ଅନୁକୋଣରୁ ଭକ୍ତମାନେ ଭକ୍ତାମାନେ ଛୁଟି ଆସନ୍ତି। ବିଭିନ୍ନ ଭାଷାଭାଷୀର ଭକ୍ତମାନେ ମଧ୍ୟ ଆସିଥାନ୍ତି। ସମସ୍ତେ ଯେ ଓଡ଼ିଆ ତା ନୁହଁ, ବିବିଧ ଭାଷାଭାଷୀର ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣାନ୍ତି। ଅର୍ଥାତ୍ ପ୍ରତ୍ୟେକ ଭାଷାକୁ ମହାପ୍ରଭୁ ବୁଝନ୍ତି।
ପ୍ରତ୍ୟେକ ଭାବ, କାରଣ ଯେତେବେଳେ ଭାବ କଥା ପଡ଼ିବ, ଯାହାର ଯେତିକି ଦୁଃଖ ତାର ସେତିକି ବ୍ୟାକୁଳତା, ଯାହାର ଯେତିକି ବ୍ୟାକୁଳତା ତାର ସେତିକି ସୁଦୃଢ଼ ଭାବ। ଯଦି ମନରେ ବ୍ୟାକୁଳତା ନାହିଁ, ଭାବ ଦୃଢ଼ ହେବ ନାହିଁ, ପ୍ରଗାଢ଼ ଭକ୍ତି ଆସିବ ନାହିଁ। ତେଣୁ ଏସବୁ ଯେତେବେଳେ ଆସେ, ମଣିଷ ଯେତେବେଳେ ଚିନ୍ତା କରେ, କୌଣସି ଜିନିଷ ଯେତେବେଳେ ଖୋଜିବେ, ଭୋକ ଲାଗିଲା ବେଳେ ଆପଣ ଯେତେବେଳେ ଯାହା ଗଣ୍ଡିଏ ମୁଠେ ଖାଇଦିଅନ୍ତୁ, ଶାନ୍ତି ଲାଗିଥାଏ। ପେଟରେ ଭୋକ ନଥିବ, ରୁଚିକର ଖାଦ୍ୟ ଖାଇଲେ ବି ଆପଣଙ୍କୁ ଅରୁଚିକର ଲାଗିବ, କାରଣ ପେଟରେ ଭୋକ ନଥିବ। ତେଣୁ ମନରେ କୋହ ନ ଆସିଲା ପର୍ଯ୍ୟନ୍ତ, ମନରେ ବ୍ୟାକୁଳତା ନ ଆସିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କୃପାକୁ ଆପଣ କାଣିଚେ ଅନୁଭବ କରିପାରିବେନି। କାରଣ ସେତେବେଳେ ଆପଣଙ୍କର ପ୍ରଭୁଙ୍କୁ ଖୋଜିବାର ଭାବନା, ଚିନ୍ତନ ମନ ଭିତରେ ନଥିବ। ଫର ଫର ହେଇ ଲାଲିଆ ପତାକା ଉଡ଼ୁଛନ୍ତି। ଏଇ ଉଡ଼ିବାର ଦୃଶ୍ୟ ବଡ଼ ଦେଉଳରେ ଛାଡ଼ିଲେ ଆଉ ଏ ପତାକା କେଉଁଠି ବୋଧେ ଉଡ଼ି ନଥାଏ, ଏଭଳି ଉଡ଼ିବନି। ଆପଣ ଦେଖନ୍ତୁ, ଅନେକ ସ୍ଥାନ ଯାଇଥିବେ, ଅନେକ ମନ୍ଦିର ଦେଖିଥିବେ, କେଉଁ ପତାକା ତଳକୁ ମୁହଁ କରି ରହିଥିବେ, କେଉଁ ପତାକା ଛନ୍ଦି ହେଇକି ରହିଥିବେ, ଗୁଡ଼ି ହେଇକି ରହିଯାଇଥିବେ। କିନ୍ତୁ ମହାପ୍ରଭୁଙ୍କର ପତାକା ସଦାସର୍ବଦା ସେ ଫର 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 ହେଇ ଉଡ଼ୁଥିବେ। ଏ ସ୍ୱତନ୍ତ୍ର ଗୋଟିଏ ନାଦ ସୃଷ୍ଟି କରନ୍ତି, ବ୍ରହ୍ମନାଦ, ପତିତ ପାବନ ବାନା। ଯେତେବେଳେ ତାଙ୍କର ଶବ୍ଦ କରିବେ, ଶ୍ରୀକ୍ଷେତ୍ରରେ ଆପଣ ରାତ୍ର କାଳରେ ଆସିବେ, ରାତ୍ର କାଳରେ ଶ୍ରୀକ୍ଷେତ୍ରରେ ଯେତେବେଳେ ସମସ୍ତ ସୁନସାନ ଅର୍ଦ୍ଧରାତ୍ର କୁହନ୍ତି, ସେତେବେଳେ ଦୁଇଟି ଶବ୍ଦ ଆପଣ ବାରିପାରିବେ। ଦୁଇଟି ଶବ୍ଦ, ଗୋଟିଏ ଶ୍ରୀକ୍ଷେତ୍ର ବାହାରେ ରହିବେ ଆପଣ, ସମୁଦ୍ରର ଗର୍ଜନ, ସମୁଦ୍ରର ଶବ୍ଦ ଆପଣ ଅନୁଭବ କରିପାରିବେ। ଗୋଟେ ସ୍ୱତନ୍ତ୍ର ଶବ୍ଦ ଆପଣଙ୍କ କାନରେ ବାଜିବ। ଏବଂ ଶ୍ରୀମନ୍ଦିରରେ ଅର୍ଦ୍ଧରାତ୍ର ସୁନସାନ ହେଇଯାଇଥିବେ, ସିଂହଦ୍ୱାର ମୁହଁରେ ଆପଣ ଠିଆ ହେବେ, ପବନର ବେଗରେ ସେ ଯେଉଁ ପତାକାର ନାଦ ସୃଷ୍ଟି ହେଉଥିବ, ଫଡ଼ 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 ଫଡ଼, ସେ ଶବ୍ଦ ଶୁଣିବେ, ଆପଣ ଅନୁଭବ କରିବେ ସେ ପତାକାର ଶବ୍ଦ କେତେ ସ୍ୱତନ୍ତ୍ର ଭାବରେ। ପତିତ ପାବନ ପତାକାର ଗୋଟେ ନାଦ ସୃଷ୍ଟି କରନ୍ତି, କାରଣ ନାଦ ବ୍ରହ୍ମ ହେଉଛନ୍ତି ମହାପ୍ରଭୁ। ସେଇ ପତାକାକୁ ଚାହିଁକି ଆଶ୍ଚର୍ଯ୍ୟିତ ହେଇଯାଉଛନ୍ତି ଭକ୍ତ ଭକ୍ତାମାନେ। କୋଉଠି ଦର୍ଶନ କ'ଣ ତାଙ୍କ ମନ ଭିତରକୁ ଯେତେବେଳେ ସେ ଦେଖି ଦେଉଛନ୍ତି, ଏ ପତାକାର ଭାବ ଭିତରେ ସେ ପ୍ରବେଶ କରିଯାଉଛନ୍ତି। ଆବାକ ଯେଉଁ କୁହନ୍ତି, ସ୍ତମ୍ଭୀଭୂତ ହେଇଯାଆନ୍ତି। ସେ ଅନୁଭବ କରନ୍ତି, କ'ଣ ଅନୁଭବ କରନ୍ତି, ତାଙ୍କ ଭିତରେ ବାକ୍ଶକ୍ତି ହରେଇ ଦିଅନ୍ତି। ଏଭଳି ଗୋଟିଏ ମୁହୂର୍ତ୍ତରେ ଚକ୍ରକୁ ଦର୍ଶନ କରି ମାନସିକ ସ୍ତରରେ କେଉଁ ସ୍ତରକୁ ଚାଲିଯିବେ, ଆପଣ ପୁରା ଆବାକ ହେଇକି ଚାହିଁଥିବେ, ଆଖି ପଲକ ପଡ଼ୁନଥିବ, ପୁରା ନିସ୍ତବ୍ଧ ହେଇକି ଆପଣ ଚାହିଁଥିବେ। ଧ୍ୱଜାବନ୍ଧା ସେବକ ତାଙ୍କର ତୁଳସୀର ବନ୍ଧା ପତାକା ମୁଣାଟିକି ଆଗ ଟଙ୍ଗେଇ ଦେଇଛନ୍ତି ଏବଂ ତାଙ୍କର ପତିତ ପାବନ ବାନା ପରିବର୍ତ୍ତନ କରିବା ପୂର୍ବରୁ ଅନ୍ୟାନ୍ୟ ପତାକା ମଧ୍ୟ ଯେଉଁ ସାଙ୍ଗରେ ନେଇଥାନ୍ତି, ସାଙ୍ଗରେ ସେ ନେଇଛନ୍ତି, ସେ ପତାକା ମାନ ମଧ୍ୟ ସେ ଲାଗି କରିବେ। ଗଳାରେ ଯେଉଁମାନେ ଶିଖିବାକୁ ଯାଇଥାନ୍ତି, ସେ ବି ଜଣେ ଯିଏ ଅଛନ୍ତି ତାଙ୍କ ପାଖରେ, କମ୍ ବୟସର ପିଲାଟି, ସେ ବି ଯାଇଥାନ୍ତି, ତାଙ୍କୁ ନିଅନ୍ତି ଏମାନେ ଯେଉଁମାନେ ତାଙ୍କୁ ବରିଷ୍ଠ ଦୈତାପତି ଯେମିତି ତାଙ୍କର ପିଲାମାନଙ୍କୁ ନେଇକି ଯାଆନ୍ତି ଅଣସର ତାଟି ଘରକୁ, ସେଭଳି ଭାବରେ ଏମାନଙ୍କର ଧ୍ୱଜାବନ୍ଧା ସେବକମାନେ ସୁନ୍ଦର ଭାବରେ ତାଙ୍କର ଯେଉଁମାନେ 10-12 ବର୍ଷର ହେଇଯିବ, ମନ୍ଦିରକୁ ସେ ନେଇକି ଯାଆନ୍ତି ମନ୍ଦିର ଚଢ଼ିବା ପାଇଁ। ବର୍ତ୍ତମାନ କର୍ଣ୍ଣିକା ଉପରେ ଗୋଟିଏ ଲାଲି ରଙ୍ଗର ପତିତ ପାବନ ବାନା ଗଳାରେ ନେଇଥିଲେ, ସୁନ୍ଦର ଭାବରେ ସେ କର୍ଣ୍ଣିକା ନିକଟରେ ରଖିଛନ୍ତି, ପ୍ରଣାମ କଲେ, ସମର୍ପିତ ମୁଦ୍ରା, ନମସ୍କାର, କରପତ୍ର ଯୋଡ଼ି, କରହସ୍ତ ଯୋଡ଼ି ଅକ୍ଷୟ ଦଣ୍ଡକୁ ଧରିଛନ୍ତି। ଏପଟେ ତାଙ୍କର ଯେଉଁ ପତାକାକୁ ଖୋଲୁଛନ୍ତି, ଗୋଟେ ହାତରେ ପତାକାକୁ ଧରିବେ, ଅକ୍ଷୟ ଦଣ୍ଡକୁ ଧରିବେ, ଆଉ ଗୋଟିଏ ହାତରେ ସେ ଖୋଲିକି ପତିତ ପାବନ ପତାକା ତଳକୁ ଆଣିଛନ୍ତି, ସେ ପତାକା ପରିବର୍ତ୍ତନ କରିବେ। ଏଇ ସମୟ ହିଁ ପୁଣ୍ୟଦାୟକ। ଭକ୍ତମାନେ ଯେତେବେଳେ ଦେଖୁଛନ୍ତି ସମସ୍ତେ ଏ ବାନା ପରିବର୍ତ୍ତନ ସମୟ, ପତିତ ପାବନ ବାନା ପରିବର୍ତ୍ତନ ସମୟରେ ସମସ୍ତଙ୍କର ମୁହଁରେ ହସ ଏବଂ ଭକ୍ତିର ଗଙ୍ଗା ଜାଗ୍ରତ ଭକ୍ତିଧାରାରେ ସମସ୍ତେ ରହିଯାଆନ୍ତି। କିଏ ପ୍ରଣାମ କରୁଛି, କିଏ କରହସ୍ତ ଯୋଡ଼ି ପ୍ରଣାମ, କିଏ ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ, କିଏ ବସିକି ପ୍ରଣାମ। ସମସ୍ତ ସମସ୍ତଙ୍କର ସ୍ଥାନରେ ରହିଛନ୍ତି, କିନ୍ତୁ ଲକ୍ଷ୍ୟ ରହିଛି ନୀଳଚକ୍ରଙ୍କ ଉପରେ, ପତିତ ପାବନ ବାନାଙ୍କ ଉପରେ। କିଭଳି ଭାବରେ ପତାକା ପରିବର୍ତ୍ତନ କରାଯାଏ, ପ୍ରଥମ ଦର୍ଶନ ଯେଉଁମାନେ କରନ୍ତି ବିଶେଷ ଆନନ୍ଦିତ ହୁଅନ୍ତି। ଦ୍ୱିତୀୟ ବାର ଯେଉଁମାନେ ଦର୍ଶନ କରନ୍ତି ସେ ଆହୁରି ଆନନ୍ଦିତ ହୁଅନ୍ତି। ଯିଏ ପ୍ରଥମ ଦେଖିବ, ଯିଏ ଯେତିକି ଆନନ୍ଦ ପାଇଥାଏ, ଯିଏ ପ୍ରତ୍ୟେକ ଦିନ ଦେଖୁଛି ସେଇ ଆନନ୍ଦ ପାଇଥାଏ। କାରଣ ଇଏ ସେବାର ଏଭଳି ଗୋଟିଏ ଶକ୍ତି। ଲାଲି ରଙ୍ଗର ପତାକା ଦେଖନ୍ତୁ, 14 ହାତର ପତାକା ଆଜି ପ୍ରଭୁଙ୍କର ଆଦେଶରେ ଅନନ୍ତ ଆକାଶରେ ସେ ଉଡ଼ିବେ। ପତିତ ପାବନ ବାନା ପ୍ରଭୁଙ୍କ ଆଦେଶରେ, ସେ ପ୍ରଭୁଙ୍କ ଆଦେଶ ପାଇଛନ୍ତି ପତାକା ସ୍ୱରୂପରେ। ପ୍ରଭୁ ତାଙ୍କର ଆଦେଶ ପ୍ରଦାନ କରିଛନ୍ତି ନୀଳଚକ୍ରର ଶୀର୍ଷ ଭାଗରେ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ଉଡ଼ିବ ମହାପ୍ରଭୁଙ୍କର। ଏ ବାନାର ମହନୀୟତା, ପବିତ୍ରତା କାହାକୁ ଅଛପା ନାହିଁ। ଉର୍ଦ୍ଧ୍ୱଗାମୀ ଅନନ୍ତ ଆକାଶକୁ ଧ୍ୱଜାବନ୍ଦା ସେବକ ତାଙ୍କର ଅକ୍ଷୟ ଦଣ୍ଡକୁ ଟେକିବା ସହିତ ପତିତ ପାବନ ବାନା ମଧ୍ୟ ଆଜି ଉର୍ଦ୍ଧ୍ୱ ଦେଶକୁ ଯାଇଛନ୍ତି। ସେଇ ପବନର ନାଦ ସହିତ ତାଙ୍କର ବି ନାଦ ସୃଷ୍ଟି କରୁଛନ୍ତି। ଏପଟେ ଆବାଳ ବୃଦ୍ଧ ବନିତା ସମସ୍ତେ ପରିବାର ସହ ଆସିଥିବା ଶ୍ରୀକ୍ଷେତ୍ରକୁ ଶରଣାଗତି ଭିକ୍ଷା କରିବା ପାଇଁ, ପ୍ରଭୁଙ୍କର ପଦପଦ୍ମରେ ନିଜକୁ ସମର୍ପି ଦେବା ପାଇଁ ଇଏ ହେଉଛନ୍ତି ପ୍ରକୃଷ୍ଟ ସମୟ। ଏ ଦେଖନ୍ତୁ କିଭଳି ଭାବରେ ଏ ଆନନ୍ଦ କୋଉଠି ପାଇବେନି, ଏ ଆନନ୍ଦ, ଏ ଦର୍ଶନ ବି କୋଉଠି ପାଇବେନି। ଏ ପାପ ନେତ୍ର କେବଳ ପରବ୍ରହ୍ମଙ୍କର ଦର୍ଶନ କରିବ, ପୁଣ୍ୟତା ଅର୍ଜନ କରିବ। ଚର୍ମ ନେତ୍ରରେ ଏଠି ବ୍ରହ୍ମ ଦର୍ଶନ, ସାକ୍ଷାତ ପରବ୍ରହ୍ମଙ୍କର ଦର୍ଶନ, ତାଙ୍କର ସେବାର ଦର୍ଶନ। ସେବା ଯେତେବେଳେ କରି ପୁନଶ୍ଚ ସିଏ ଦଧି ନୌତି ନିକଟକୁ ଆସିଯାଇଛନ୍ତି। ସେଠି ବି ତାଙ୍କର ସେବା କ'ଣ ରହିଛି ନା, ତାଙ୍କର ଯାହା ପ୍ରତିଦିନ ଶେଷ ପର୍ଯ୍ୟାୟରେ ସେବାକୁ, ଅନ୍ତିମ ପର୍ଯ୍ୟାୟରେ ସେବାର ତୁଳସୀ କାଢ଼ୁଛନ୍ତି, ତୁଳସୀ ମାଳକୁ ଅର୍ପଣ କରିବେ। କର୍ପୂରର ଲାଗି ପ୍ରତ୍ୟହ କର୍ପୂର ଲାଗି ନୀଳଚକ୍ରଙ୍କୁ କରାଯାଏ, ସେବକ ତାଙ୍କର କରିବେ। ତାପରେ ପୁନଶ୍ଚ ସେ ତାଙ୍କର ମେଲାଣି ନୀଳଚକ୍ରଙ୍କ ଠାରୁ ନେଇ ନୀଳଚକ୍ରଙ୍କୁ ଅଁଳା ବେଢ଼ାର ଉପରି ଭାଗ ଦଧିନୌତିରେ ପରିକ୍ରମା କରି ସେ ତାଙ୍କର ପୁନଶ୍ଚ ପାଟ ଗଣାକୁ ପ୍ରତ୍ୟାବର୍ତ୍ତନ ଓହ୍ଲେଇ ଆସିବେ। ଯେଉଁ ସ୍ଥାନରୁ ତାଙ୍କର ଯାତ୍ରା ସେବା ଉଦ୍ଦେଶ୍ୟରେ ଯାଇଥିଲେ ସେ ସ୍ଥାନକୁ ଚାଲି ଆସିଥାନ୍ତି। ଏବଂ ଆଉ କିଛି ପତାକା ଆଜି ଫୁଲମାଳ ବି ନେଇଛନ୍ତି, ଧଳା ରଙ୍ଗର ଫୁଲମାଳ ଦେଖାଯାଉଛନ୍ତି। କେଉଁଦିନ ତୁଳସୀ ମାଳ, ଫୁଲମାଳ, ଯେତେବେଳେ ଯାହା ଆଦେଶ ଆସିଥାଏ ଭାବନା ଭିତରେ ସୃଷ୍ଟି ହେବ। ଆଜି ନୀଳଚକ୍ରଙ୍କ ପାଇଁ ଫୁଲ ଟିକେ, ଫୁଲର ହାର ଯିବ, ସେ ନେଇଥିବେ, କେଉଁ ଭକ୍ତ ଆଣିଥିବେ, ଦେଇଥିବେ, ପ୍ରଭୁ ଟିକେ ନୀଳଚକ୍ରଙ୍କୁ ଲାଗି କରେଇଦେବେ, ଏମିତି ବି ଅଛନ୍ତି। ଯିବା ସମୟରେ, ସେବାକୁ ବାହାରିବା ସମୟରେ ଯେ ତୁଳସୀ ମାଳ ଦଉ, ଫୁଲମାଳ ଦଉ, ଏମାନେ ନେଇକି ଉପରକୁ ଗଲେ ପ୍ରଭୁଙ୍କ ସେବା କରିବା ଅର୍ଥ। ଆଜି ସେଇ ଅପୂର୍ବ ଦୁର୍ଲଭ ଧ୍ୱଜାବନ୍ଦା ସେବାର ଦର୍ଶନ ପ୍ରାପ୍ତ ହେଇଛେ। ଆସନ୍ତୁ, ବର୍ତ୍ତମାନ ସମୟ କହିଲାଣି, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ପ୍ରତିଦିନ ଏ ଅଭ୍ୟାସ କରିବା, ଶୁଣିବାର ଅଭ୍ୟାସ ଆମର ରହୁଛି, କାରଣ ପରମଶାସ୍ତ୍ର ଅଭ୍ୟାସ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଭାଗବତ ଦଶମ ସ୍କନ୍ଧ 31 ଅଧ୍ୟାୟକୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି। ଭାଗବତ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା, ପରିବାରର ମଙ୍ଗଳ, ସଂସାରର ମଙ୍ଗଳ କାମନା କରି ପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।